Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ହିନ୍ଦୀରେ କେଉଁଭଳି କୋଶ୍ଚିନ୍ ଆସିବ। ଦେଖ, ତୁମ ପୂର୍ଣ୍ଣାଙ୍କ ମାର୍କ ଆସିବ 40 ମାର୍କ, 10 ମାର୍କ ଆସିବ ତୁମ ମୌଖିକ, ଲିଖିତ ଆସିବ 40। 1 ନମ୍ବର କ'ଣ କହିଛି? ସାଫ ଓ ସୁନ୍ଦର ହସ୍ତାକ୍ଷର କହିଛି। 2 ନମ୍ବରରେ ଆସିବ ଶ୍ରୁତଲିଖନ ବା ଶ୍ରୁତିଲେଖ ଲେଖିଛି, ତାକୁ ଓଡ଼ିଆରେ ଶ୍ରୁତଲିଖନ କୁହାଯାଏ। 3 ନମ୍ବର ଆସିବ ଦିଏ ଗଏ ପ୍ରଶ୍ନୋं का सही उत्तर दीजिए, किसी का ଲେଖିଛି। ଦେଖ, କ ନମ୍ବର କହିଛି कौन बहुत बड़ा वीर था, ଆନ୍ସର ଦେବ। किसका कहना मान, किसने कहानी कही, कौन तीर मार रहा है, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। ଯୋଉଟା ଆସିବ ତୁମେ ଚାରିଟି କରିବ। ପ୍ରଶ୍ନ ନମ୍ବର 4, ହିନ୍ଦୀ ମେଁ ଅନୁବାଦ कीजिए। କୋଇଲି ଗୀତ ଗାଉଛି ଓଡ଼ିଆ ଦେଇଛି, ତାକୁ ହିନ୍ଦୀରେ କହିବ, ଲେଖିବ। ଖ ନମ୍ବର ଦେଖ, ମୋ ପାଖରେ ବହୁତ ଖେଳନା ଅଛି, ଏହାକୁ ମଧ୍ୟ ହିନ୍ଦୀରେ ଲେଖିବ। ଯୋଉଟା ଆସିବ 5 କା କହିଛି, ଏଭଳି ଆସିବ। ଦେଖ, ଏଭଳି କୋଶ୍ଚିନ୍ ଗୁଡ଼ିକ ଆସିବ। 5 ନମ୍ବର ଆସିବ ସଂଖ୍ୟାକୁ ଅକ୍ଷର ମେଁ ଲିଖିଏ। ଏଠି ଦେଖ, ହିନ୍ଦୀରେ ଦେଇଛି, ତାକୁ ଅଙ୍କରେ ଦେଇଛି, ତାକୁ ହିନ୍ଦୀରେ ଅଙ୍କରେ ଦେଇଛି, ତାକୁ ତୁମେ ଅକ୍ଷରରେ ଲେଖିବ। 4 20 ଏଭଳି ଭାବରେ ଲେଖିବ। 6 ନମ୍ବର ଦେଖ, ଖାଲି ଜଗହ ଭରିଏ କହିଛି, 4 କା କରିବ। 7 ନମ୍ବର ଦେଇଛି इस वाक्य को सजाकर लिखिए। ଦେଖ, ଏପଟ ସେପଟ ଦିଆଯାଇଛି, ତାକୁ ତମେ ସଜେଇକି ଲେଖିବ। ଦେଖ, ଯେପରି ଦେଖିଛି କ ନମ୍ବର ଦେଖ, ମନ ପାଠ ପଢ଼ ଲଗାକର, ଏଟାକୁ ସିଧା କରିକି ଲେଖିବ ତୁମେମାନେ। କ'ଣ ହେବ? ଏଟାକୁ ଲେଖିଲେ ମନ ଲଗାକର ପାଠ ପଢ଼ ହେବ, ସେପରି କରିବ। ଲାଷ୍ଟରେ ଆସିବ ତୁମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲ? ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।